ବନ୍ଧୁଗଣ, ନମସ୍କାର। ତେବେ ଆପଣମାନେ ଜାଣିଥିବେ କି ଗତକାଲି ଭୁବନେଶ୍ୱରର ଫେମସ୍ ମଟନ୍ ହୋଟେଲ କିଶୋର ଭାଇନାଙ୍କ ହୋଟେଲକୁ ସିଜ୍ କରିଥିଲେ ବିଏମ୍ସି ଅଧିକାରୀ। ହୋଟେଲରେ ଖାଦ୍ୟ ମାନ, ସ୍ୱଚ୍ଛତା ଠିକ୍ ନଥିବାରୁ ବିଏମ୍ସି କିଶୋର ହୋଟେଲରେ ରେଜିଷ୍ଟ୍ରେସନ ବାତିଲ କରିଥିଲେ, ସହିତ ମୋଟା ଅଙ୍କର ଜୋରିମାନା ମଧ୍ୟ ଲଗାଇଥିଲେ। ତେବେ ଦୂରଦର୍ଶନ ଅଫିସ ନିକଟରେ ଥିବା ଲୋକପ୍ରିୟ କିଶୋର ଭାଇନା ହୋଟେଲରେ ଗତକାଲି ବିଏମ୍ସି ପକ୍ଷରୁ ଚଢ଼ାଇ କରାଯାଉଥିବା ସମୟରେ ଦେଖିବାକୁ ମିଳିଥିଲା କି ଏହି ଖାଦ୍ୟର ମାନ ଅତି ନିମ୍ନ ଏବଂ ଏହା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ହୋଟେଲରେ ଖାଇବା ରଙ୍ଗ, ଏକ୍ସପାୟରି ଡେଟ୍ ପଳାଇଥିବା ସସ୍ ଏବଂ ଷ୍ଟଲ୍ କ୍ରାଫ୍ଟ ନଷ୍ଟ ହୋଇଥିଲେ ମଧ୍ୟ ଏହାକୁ ପୁନର୍ବ୍ୟବହାର କରାଯାଉଛି ଲାଭ ପାଇଁ। ଏହା ସହିତ ଖାଦ୍ୟର ପରିବେଶ ଅତି ଅପରିଷ୍କାର, ହାଇଜେନିକ୍ ନଥିବାରୁ ହୋଟେଲ ଖାଦ୍ୟ ପଞ୍ଜୀକରଣ ବାତିଲ କରାଯାଇଥିଲା। ଏପରିକି ମୋଟା ଅଙ୍କରେ ଜୋରିମାନା ମଧ୍ୟ ଲାଗୁଥିଲା। ତେବେ ମାତ୍ର 24 ଘଣ୍ଟା ବିତି ନାହିଁ, ପୁଣି ଚଳଚଞ୍ଚଳ ହେବାରେ ଲାଗିଛି କିଶୋର ଭାଇନାଙ୍କ ହୋଟେଲ। ଏନେଇ କିଶୋର ଭାଇନା କହିଛନ୍ତି କି ଆମ ଲାଇସେନ୍ସ ରେନ୍ୟୁ ପାଇଁ ବିଏମ୍ସି ଅଧିକାରୀ ଇନକ୍ୱାରିରେ ଆସିଥିଲେ। ଆମ ହୋଟେଲ ସିଜ୍ କରାହେଇନି। ଏପଟେ ବିଏମ୍ସି ସିଜ୍ କରି ଅଫିସର କହିଛନ୍ତି, ଗତକାଲି ଚଢ଼ାଉ କରାଯାଇଥିଲା। ଯଦି ସେ ପୁଣି ଖୋଲିବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସୂଚନାଯୋଗ୍ୟ, ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇନାଙ୍କ ହୋଟେଲ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ଖୁବ୍ ପ୍ରସିଦ୍ଧ। ଏଠାରେ ଦିନକୁ 200 କେଜି ଖାସି ମାଂସ ରୋଷେଇ ହେଉଥିବା ବେଳେ ପ୍ରବଳ ଗହଳି ମଧ୍ୟ ହୁଏ। ତେଣୁ ଗ୍ରାହକଙ୍କ ମଧ୍ୟରେ କିଶୋର ଭାଇନାଙ୍କ କ୍ରେଜ୍ କାହିଁରେ କେତେ। ଆଜିକାଲି ଫୁଡ୍ ବ୍ଲଗର ବିଭିନ୍ନ ସ୍ଥାନରେ ମିଳୁଥିବା ଭଲ ଖାଦ୍ୟର ଭିଡ଼ିଓ ପ୍ରସ୍ତୁତି କରି ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ ବେଳେ କିଶୋର ଭାଇନାଙ୍କ ଉପରେ ମଧ୍ୟ ବହୁ ଭିଡ଼ିଓ ପ୍ରସ୍ତୁତ ହୋଇଥିଲା। ତେବେ ଏହା ମଧ୍ୟରେ ଗତକାଲି ବିଏମ୍ସି ଟିମ୍ ପକ୍ଷରୁ କିଶୋର ଭାଇନାଙ୍କ ହୋଟେଲ ପରେ ଚଢ଼ାଉ କରାଯାଇଥିଲା। ଖାଦ୍ୟରେ ମିଶୁଥିବା ରଙ୍ଗ, ସସ୍ର ଏକ୍ସପାୟରି ଡେଟ୍ ପଳାଇଯାଇ ଚଢ଼ାଉ ସମୟରେ ଜଣାପଡ଼ିଥିଲା। ଏପରିକି ଅସ୍ୱଚ୍ଛ ପରିବେଶ ମଧ୍ୟରେ ଖାଦ୍ୟ ପ୍ରସ୍ତୁତି କରାଯାଉଥିବା, ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉନଥିବା ଦେଖିବାକୁ ମିଳିଥିଲା। ଏଥିମଧ୍ୟେ ଏହାକୁ ସିଲ୍ କରାଯାଇଥିବା ନେଇ ବିଏମ୍ସି ପକ୍ଷରୁ ଗତକାଲି ଟ୍ୱିଟ୍ କରାଯାଇଥିଲା। ଏଥିମଧ୍ୟେ ହୋଟେଲର ଫୁଲ୍ ରେଜିଷ୍ଟ୍ରେସନ ବାତିଲ କରିବା ସହ ଫାଇନ୍ ବି ପଡ଼ିଥିଲା। ହେଲେ ଆଜି ସକାଳୁ ହୋଟେଲଟି ଚଳଚଞ୍ଚଳ ଭାବେ ପୁଣି ଖୋଲିଥିଲେ। ଖାଦ୍ୟ ପ୍ରସ୍ତୁତି ଫୁଲ୍ ଦମରେ ଲାଗି ପଡ଼ିଛନ୍ତି କର୍ମଚାରୀ। ଯଦି ଖାଦ୍ୟମାନ ଯୋଗୁଁ ଏହି ହୋଟେଲ ସିଜ୍ କରାଯାଉଥିଲା, ତେବେ ଏହା ପୁଣି କିପରି ନିକଟରେ କାର୍ଯ୍ୟକ୍ଷମ ହେଲା? ଏଥିମଧ୍ୟେ କିଏ ଅନୁମତି ଦେଲା ତାଙ୍କୁ ପ୍ରଶ୍ନ ଉଠିଛି। ତେବେ ଏହା ଉପରେ ଆପଣଙ୍କର ମତ କ'ଣ ରହିଛି, ଆପଣ ମେସେଜ ମାଧ୍ୟମରେ କମେଣ୍ଟ କରନ୍ତୁ। ଓ ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।